ମୋର ଏବେ ବି ଆଖି ପାଣି ଗଡ଼ିଯାଏ।
ନା, ମତେ ବି ଖୁସି ଲାଗିଲା ଯାହଉ ମାଉସୀଙ୍କୁ ନେଇକି ଯେ ଆଜି ମୁଁ ବି ଭାବି ନଥିଲି। ମଝିରେ ଭୁଲ ମେସେଜ ଟା ମୁଁ ପାଇଥିଲି ଯେ ମୁଁ ପଚାରିଥିଲି କାହାକୁ ଜଣେ ଯେ ସେ ମଉସା ମାଉସୀ ଅଛନ୍ତି କି ନାଇଁ, ମତେ କହିଲେ ଯେ ନାଇଁ, ସେ ମଉସା ମାଉସୀ ନାହାନ୍ତି। ତେଣୁ ଆଜି ହଠାତ୍ ଦେଖିଲା ବେଳକୁ ମୁଁ ବି ଆଚକିତ ହେଇଯାଇଥିଲି। ମୁଁ ବି ଭାବି ପାରିନଥିଲି ସେଇ ଗମି ମାଉସୀ ଆଜି ମୋ ଆଗରେ ଏତେ ବଢିଆ ଛିଡା ହେଇଛନ୍ତି, ପୁରା ଶକ୍ତିଶାଳୀ ଅଛନ୍ତି। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ଗୀତା ହେମ୍ବ୍ରମ। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ସାମାଖୁଣ୍ଟା ବ୍ଲକରେ କିଛି ଏଇ ରାସ୍ତା ସାଇଡରେ ମୁଁ ଯାଉଥିବା ବେଳେ ମାଉସୀଙ୍କ ସାଙ୍ଗରେ ଦେଖା ହେଲା। ଏ ମାଉସୀ ଆଜିର ନୁହନ୍ତି, ଗମି ବିନ୍ଧାଣୀ ମାଉସୀ। ଆଉ ଇଏ ମାଉସୀଙ୍କ ହୁଏତ ବହୁତ ଲୋକ ଚେହେରା ଭୁଲିଗଲାଣି। ଏଇଟା 2017ରେ ବୋଧେ ମାଙ୍କର ମାନେ ବ୍ରେଷ୍ଟ ଅପରେସନ ହେଇଥିଲା, ବ୍ରେଷ୍ଟ କ୍ୟାନ୍ସର ହେଇଥିଲେ। ବ୍ରେଷ୍ଟ କ୍ୟାନ୍ସର ନାଇଁ କି? ସେତେବେଳେ ଡକ୍ଟର ବି ମନା କରିଦେଇଥିଲେ ଯେ ଏଠି ଟ୍ରିଟମେଣ୍ଟ କରନି, ଆମେ କଟକ ନେଇଯାଆନ୍ତୁ ବୋଲି। କିନ୍ତୁ ସେଇ ସମୟରେ ଯାହା ହଉ କେମିତି ଗୋଟେ ଏଠିକାର ୱାର୍ଡ ମେମ୍ବର ମାଧ୍ୟମରେ ମୁଁ ଖବର ପାଇଲା ପରେ ମାନେ ନିରାଶ ହେଇକି ମେଡିକାଲରେ ଘୁରି ଘୁରି ତାଙ୍କୁ ହିଁ ପଚାରିବା କେମିତି ସେତେବେଳେ ଆମର ସାକ୍ଷାତ ହେଇଥିଲା ମାଉସୀ, ମତେ ବହୁତ ଖୁସି ଲାଗିଲା। ମୁଁ ଏତେ ଦିନ ପରେ ପୁଣି ଆଉ ଥରେ ଦେଖା, ମାନେ 5-6 ବର୍ଷ ପରେ ଆପଣଙ୍କ ସାଙ୍ଗରେ ଆଜି ଭେଟ ହେଲା, ଖୁସି ଲାଗିଲା। ମଉସା, ଆପଣଙ୍କୁ ବି ଖୁସି ଲାଗିଲା। ତ ଆପଣ ଟିକେ ସେତେବେଳେ ଆମ ସାକ୍ଷାତର ଇଏ ଟିକେ କୁହନ୍ତୁ, କେମିତି କଣ ଥିଲା?
ମୋର କହିବା କଥା, ମୋ ମିସେସ୍ ତ ବହୁତ ଦୀର୍ଘ ଦିନରୁ ପଡିଥିଲେ ଦୀର୍ଘ ଦିନ ଧରିକି। ତ ସେତେବେଳେ ମୁଁ ନିରାଶ ହେଇକି ପଡି ଯାଇଥିଲି।
ମେଡିକାଲ ବି ଯାଇଥିଲ?
ହଁ, ଯାଇଥିଲି ଦୁଇଥର, ମତେ ଫେରେଇ ଦେଇଥିଲେ, କଟକ ନେଇଯାଅ, ମୋର ସକ୍ଷମ ଥିଲାନି।
ପଇସା ପତ୍ର
ପଇସା ପତ୍ର ଅଭାବ। ଆଉ ଯେତେ ବି ମୋ ଘରେ ସମ୍ପତ୍ତି ଥିଲା, ସେଟାକୁ ବାଟି ନୁଟା ବି ସବୁ ବିକ୍ରି କରିଦେଇଥିଲି। ଲାଷ୍ଟରେ ମୁଁ ଚାଷ କରୁଥାଏ, ସେ ଚାଷ ବି ଛାଡିଦେଲି। ହେଲା, ତାହେଲେ ମୁଁ କି ଉପାୟ କରିବି ଦେଇକି ମୁଁ ଦିନେ ୱାର୍ଡ ମେମ୍ବର ସାଙ୍ଗରେ, ଆମର ମାତାଲ ୱାର୍ଡ ମେମ୍ବର
ମାହାତ କି ମାହାତ ଗୋଟେ ଥିଲା।
ସେତେବେଳେ କଥା ହଉ ହଉ ସେ କହିଲା, ମୋର ତ ଜଣେ ଲୋକ ଅଛନ୍ତି। ହଉ ଠିକ ଅଛି, ତାହେଲେ ତୁମେ ଜଣେଇବ, ମୁଁ କହିଲି ତାକୁ। ସେ କେବେ କେବେ ଜଣେଇ ଦେଇଛି। ହଁ ନା, ମୋର ଜଣା ନାହିଁ। ତାପରେ ସେ ତାର ହଠାତ୍ ଡାକି ଦେଇଛି ଆପଣଙ୍କୁ ଆଉ।
ନା, ସିଏ ମତେ କହିଥିଲା। ମୁଁ ଯୋଉ ଦିନ ଆସିଥିଲି ଆପଣ ଥିଲେନି ବୋଧେ, ମାଉସୀ ଥିଲେ, ଏକଲା ଥିଲେ ବୋଧେ ନା ଆଉ ବୋହୂ ମାନେ ଥିଲେ ନା କଣ ଏମିତି ମଶାରୀ ଭିତରେ। ସେତେବେଳେ ଏଇ ଗୁମ୍ଭୀ ମାଉସୀଙ୍କୁ ଗୋଟେ ଦୁଃଖର ବିଷୟଟା କହିବା, ଯୋଉଟା କି ସେତେବେଳେ ତାଙ୍କ ଜୀବନଟା ମଶାରୀ ଭିତରେ ରହିଯାଇଥିଲା। ନା, ଆମର ଯୋଉଟା ଗାଁରେ ଯୋଉ ଇଏ ଖଟ ଥାଏ, କାଠର ଯୋଉ ଦଉଡି ଖଟ, ସେଇ ଖଟ ଉପରେ ଶୋଇଥାନ୍ ମାଉସୀ। ସେତେବେଳକୁ ବ୍ରେଷ୍ଟ ଟା ଫାଟି ଯାଏ, ଫାଟିକି ପୂଜ ରକ୍ତ ବାହାରୁଥାଏ। ତ ମଶାରୀ ଭିତରେ ଆଶ୍ରୟ ଏଥିପାଇଁ ନେଇଥିଲେ, ମାଛି କବଳରୁ ରକ୍ଷା ପାଇବା ପାଇଁ, ମାଛି କବଳରୁ, ଯେହେତୁ ଦୁର୍ଗନ୍ଧ ହଉଥିଲା। ତ ସେଦିନ ମୁଁ ବି ସାହସ କରିନଥିଲି ସତରେ ମୁଁ ମାଉସୀଙ୍କୁ ନେଇକି ଭଲ କରିବି କି ଆଜି ପର୍ଯ୍ୟନ୍ତ ମାଉସୀ ରହିବେ ବୋଲି ମୁଁ ବି ଆଶା ବି ନଥିଲା। କିନ୍ତୁ ସେଦିନ ବି ମୁଁ ଭୟ ଭିତରେ ଫେରି ଯାଇଥିଲି, ମୁଁ ବି ସାହସ କରିପାରି ନଥିଲି। ଆଉ ଦିନେ ଏମିତି ହଠାତ୍ ବୁଲୁ ବୁଲୁ ଆସି ମାନେ ଆମ୍ବୁଲାନ୍ସ ଫୋନ କରିଥିଲି। ସେତେବେଳେ ଆମ୍ବୁଲାନ୍ସ ଭୁଆଶୁଣୀ ରୋଡ ସାଇଡରେ ଥିଲା। ତ ସେତେବେଳେ ହଠାତ୍ ଆସିକି ମାଉସୀଙ୍କୁ ନେଇଥିଲୁ। ଡକ୍ଟର ମଧ୍ୟ ସେତେବେଳେ କହିଥିଲେ ଯେ ଆପଣ ଅପରେସନ ଯଦି ଏଇଠି ଜିଦରେ କରୁଛନ୍ତି, ମନା କରୁଥିଲେ। ଯୋଉଟା ଆପଣଙ୍କୁ, ଆପଣ କୁହନ୍ତୁ ସେଇଟା କେମିତି କଣ ମେଡିକାଲରେ ହେଇଥିଲା। ଆଉ ମେଡିକାଲ ଯେତେବେଳେ ଆମେ ଯାଇଥିଲୁ, ଆଡମିସନ ବି ରାତିରେ କରୁନଥିଲେ। କାହିଁକି ମୁଁ ଏଇ ଭିଡିଓ ଟା ବନଉଛି ମଉସା?
ଆସିଲେ ଆମ୍ବୁଲାନ୍ସ ନେଇକି, ସେତେବେଳେ ମୁଁ ତ ବିରକ୍ତ ହେଇଯାଇଥିଲି। ହଁ ନା, ସେତେବେଳେ ମୁଁ ପୁରା ବିରକ୍ତରେ ଗାଳି ଗୁଳା ବି କରିଦେଇଛି।
ଗାଳି ଦେଇଥିଲା।
ହଁ ନା, ତାପରେ ମୁଁ କହୁଛି ଯିବା, ହଉ ତାହେଲେ ସେଇ
ଆମ୍ବୁଲାନ୍ସ ର ସାଇରନ ବି ବନ୍ଦ କରିଦେଲୁ ସେଇଠି।
ହଁ ନା, ସେ ପୁରୁଣା ଘର।
ଏଇ ଯୋଉ ଏଇ ଘରଟା ଥିଲା ବୋଧେ, ଏଇ ଘରଟା ଭଙ୍ଗା ଘର, ଏପଟେ ଟିକେ ଦେଖ।
ସେଇ ପୁରୁଣା ଘରରେ ଶୋଇ ଦେଇଥାଏ। ସେତେବେଳେ ଛୁଆ ଆସିଲା, କହୁଛି ଚାଲ ଯିବା ଚାଲ। ଏଇ ରାସ୍ତାରେ ଆସିଲେ, ଆସିକି ନେଇକି ଉଠେଇକି ଗଲେ। ହଁ ନା, ମୁଁ ଚିନ୍ତା କରୁଥାଏ, ଗୋଟେ ବି ପଇସା ନଥାଏ ମୋ ହାତରେ। ହଁ ନା, ମୋ ଛୁଆ ଗୋଟେ ତାମିଲନାଡୁରେ ଥାଏ, ଏବେ ବି ଅଛି। ତାକୁ
ସେଇ ପୁଅଟା ଏବେ ବି ଅଛି ନା?
ଦେଖିକି କହିଲା, ସତରେ ନା? ହଁ, ତାହେଲେ ଚଳିବା ପାଇଁ ମୁଁ ପଇସା କିଛି ପଠେଇବି, 2-4 ହଜାର ଟଙ୍କା, ଆଉ ଯେମିତି ତୋର ପେଟ ପାଇଁ ତ ନିହାତି ଦରକାର। ନେଇକି ମତେ କହିଲେ, ଠିକ ଅଛି, ନେଇକି ଯା। ଆଉ ତାପରେ ଆଡମିସନ କରାହେଲା। ମତେ ପଚାରିଲେ ସେ ଡକ୍ଟର ମାନେ, କିସ ଇଏ ସେ ସାର୍ ତୁମକୁ ଘୁରେଇ ଦେଇଥିଲେ ଦୁଇଥର? ହଁ ନା, ମୁଁ କହିଲି ହଁ ସାର୍, ମତେ ତ ଘୁରେଇ ଦେଇଥିଲେ, ଆଡମିସନ କଲେନି। ମୁଁ ଏରକମ ବି କହିଲି। ଆଉ ତାପରେ ଆଡମିସନ ନେଲେ। ନେଲା ପରେ ମତେ ଦିନେ
ସେଦିନ ମଧ୍ୟ ଆଡମିସନ କଲେନି। ମୁଁ ତ ଏଠି ଯୋଉ ଆପଣଙ୍କର ସେନଗେ ସୁସୁମ କାଜିକି ଦୁରାନ ଯାତ୍ରା ହଉଥିଲା, ଏମାନଙ୍କୁ ମେଡିକାଲରୁ ବି ବାହାର କରିଦେଇଥିଲେ, ଆଜି ଆଡମିସନ ହେଇପାରିବନି, ଡକ୍ଟର ନାହିଁ। ତାପରେ ମୁଁ ଗଲା ପରେ ରାତିରେ ଆମେ ଆଡମିସନ କରିଛୁ, କରିନୁ? ସେଦିନ ମୁଁ କହିଲି ତାହେଲେ ମୁଁ ଛାଡି ଦଉଛି।
ଏମାନଙ୍କୁ ତ ଜଙ୍ଗଲ ଭିତରୁ ଆଣିଛି ନା, ଏ ଲୁଲୁଙ୍ଗ ସାଇଡ ରୁ, ତେଣୁ ଗାଡି ଘୋଡା ମିଳିବନି, ମୁଁ ଛାଡି ଦଉଛି, ଆପଣ ରଖନ୍ତୁ, କାଲି ସକାଳେ ଡକ୍ଟର ଆସିଲେ ଆଡମିସନ କରିବେ। ତାପରେ ଯାଇକି ଆଡମିସନ କରିଛନ୍ତି ନୁହଁ?
ହଁ, 9ଟା ବେଳକୁ।
ହଁ, ରାତି 9ଟା 9:30 ପାଖାପାଖି ହବ।
9ଟା ବେଳକୁ।
ଆଡମିସନ କଲା ପରେ ମୁଁ ଘରକୁ ଫେରିଥିଲି। ତାପରେ ବାହାରେ ସେଇ ଯୋଉ ଫାଣ୍ଡି ସାମ୍ନାରେ ବସିଥିଲି। କାନ୍ଦନ୍ତୁନି, ସେଇଟା ଖୁସିର କଥା। ସେଇଟା ଗୋଟେ କୁହନ୍ତିନି ନା, ଭଗବାନ ଗୋଟେ ଏମିତିକା, ସିଏ ନିଜେ ଦର୍ଶନ ଦିଅନ୍ତିନି। ଆପଣ ସତ୍କର୍ମରେ ଥିଲେ, ଭଲ ଲୋକ ଥିଲେ, କୋଉଠି ନା କୋଉଠି କିଛି ମିଷ୍ଟେକ୍ ହଉଥିଲା ହୁଏତ ମୁଁ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିଥିଲି। ମୁଁ ଆପଣଙ୍କୁ ସାହାଯ୍ୟ କରିନଥିଲି, ସେଇଟା ଉପର ବାଲା ହିଁ ଉପର ବାଲା କରିଥିଲେ, କିନ୍ତୁ ମୁଁ ଥିଲି ମାଧ୍ୟମଟା। ଖୁସି ଲାଗିଲା ଯାହଉ। ଆଉ ଆଜି ମୁଁ ଶୁଣିଲି ମାନେ ତିନି ପୁଅ, ସେତେବେଳକୁ ଆପଣଙ୍କର ପୁଅ ବାହା ହେଇଥିଲେ, ତିନିଟା ଯାକ ପୁଅ, କିନ୍ତୁ ଅଲଗା ହେଇନଥିଲେ, ଏବେ ବି ଅଲଗା ହେଇନାହାନ୍ତି ଶୁଣିକି। ମାନେ ଆପଣ ବାପା ମା ଅଛନ୍ତି ଦି ଜଣ, ପୁଅ ବୋହୂ ଏକାଠି, ତିନି ବୋହୂ ତିନି ପୁଅ ରହୁଛନ୍ତି। ଆଜି ମୁଁ ଦେଖି ଆସିଲା ବେଳକୁ ଏଇ ଯୋଉ ସେତେବେଳେ ଭଙ୍ଗା ଭଙ୍ଗା ଘର ଥିଲା ଏଇଠି ନା, ମାନେ ଚାଳ ଘରଟା ଥିଲା ବୋଧେ।
ମୋର ଏବେ ବି ଆଖି ପାଣି ଗଡିଯାଏ।
ନା, ମତେ ବି ଖୁସି ଲାଗିଲା ଯାହଉ ମାଉସୀଙ୍କୁ ନେଇକି ଯେ ଆଜି ମୁଁ ବି ଭାବି ନଥିଲି। ମଝିରେ ଭୁଲ ମେସେଜ ଟା ମୁଁ ପାଇଥିଲି ଯେ ମୁଁ ପଚାରିଥିଲି କାହାକୁ ଜଣେ ଯେ ସେ ମଉସା ମାଉସୀ ଅଛନ୍ତି କି ନା, ମତେ କହିଲେ ଯେ ନାଇଁ, ସେ ମଉସା ମାଉସୀ ନାହାନ୍ତି। ତେଣୁ ଆଜି ହଠାତ୍ ଦେଖିଲା ବେଳକୁ ମୁଁ ବି ଆଚକିତ ହେଇଯାଇଥିଲି। ମୁଁ ବି ଭାବି ପାରିନଥିଲି ସେଇ ଗମି ମାଉସୀ ଆଜି ମୋ ଆଗରେ ଏତେ ବଢିଆ ଛିଡା ହେଇଛନ୍ତି, ପୁରା ଶକ୍ତିଶାଳୀ ଅଛନ୍ତି। ତ ସେତେବେଳେ ଏଇ ଭଙ୍ଗା ଭଙ୍ଗା ଘର ଥିଲା, ଆଜି ଆସିଲା ବେଳକୁ ଯାହା ହଉ ସରକାରୀ ଘର ପାଇଛନ୍ତି, ତାର ଜଏଣ୍ଟ କରିକି ଟିକେ ବଡ ବି କରିଛନ୍ତି। ମତେ ବହୁତ ଖୁସି ଲାଗିଲା। ଆହୁରି ମତେ ସବୁଠୁ ଭଲ ଖୁସି ଲାଗିଲା, ଆଉ ଗୋଟେ ସମାଜକୁ ମୁଁ ବାର୍ତ୍ତା ଦବା ପାଇଁ ଚାହୁଁଛି। ମାଉସୀ ତ ଭଲ ହେଇଛନ୍ତି, ଆପଣ ମାନେ ଦେଖୁଛନ୍ତି, ଯୋଉଟା ମାରେ ହରି ରଖେ କିଏ, ରଖେ ହରି ମାରେ କିଏ, ଏଇ ମାଉସୀ ଗୋମି ମାଉସୀଙ୍କ ପାଖରେ ମୁଁ ଏକ୍ଜାମ୍ପଲ ଟା ଦେଖିଛି। କାହିଁକି ନା ସେତେବେଳେ ଆମେ ବି ଆଶା, ଡକ୍ଟର ମାନେ ବି ନିରାଶ ହେଇଯାଇଥିଲେ।
ନିରାଶ ହେଇଯାଇଥିଲେ।
ଆଉ ଡକ୍ଟର ମଧ୍ୟ କହିଥିଲେ ୟାଙ୍କୁ ନେଇଯାଅ କଟକ କେମୋ, ବିନା କେମୋରେ। ମାନେ କେତେ ଷ୍ଟେଜରେ ଥିଲା ଗୋ ସେତେବେଳେ କ୍ୟାନ୍ସର କହିଥିଲେ ଆମକୁ? ଫୋର ନା ଫୋର ନାଇଁ, ୱାନ୍ ଷ୍ଟେଜରେ, ପ୍ରଥମ ଷ୍ଟେଜରେ ଥିଲା। ପ୍ରଥମ ଷ୍ଟେଜ ନା ସେକେଣ୍ଡ ଷ୍ଟେଜରେ ଥିଲା। ଏଇ ସେଇଥିପାଇଁ ସେମାନେ ଏଠି ଛୁଇଁବା ପାଇଁ ମନା କରିଥିଲେ ଯେ ଆମେ ବାରିପଦାରେ ଛୁଇଁବା କଥା ନାହିଁ, କଟକ ମେଡିକାଲ ନବା କଥା। କିନ୍ତୁ ଏଇ ବାରିପଦା ମେଡିକାଲରେ ଆମେ ଭଲ କରିଥିଲୁ, ସେଇ ମେଡିକାଲରେ ହିଁ ନିରାଶ ହେଇଥିଲେ। ତେଣୁ ଏଇ ଯୋଉ ମୁଁ ଭିଡିଓ ବନେଇବାର କାରଣ, ଆଜି ଏଇ ମାଉସୀଙ୍କ ପାଖକୁ ଆସିଛି ବା ଏଇ ରାସ୍ତାରେ ଯାଉଥିଲି, ସାକ୍ଷାତ ହେଇକି ଆଜି ଭିଡିଓ ବନେଇବାର କାରଣ ହଉଛି, ଆଜି ମୁଁ ସମାଜକୁ ଗୋଟେ ବାର୍ତ୍ତା ଦଉଛି, ଯୋଉମାନେ ଏଇଭଳିଆ ପୀଡିତ ହେଇକି ବା ନିରୁପାୟ ନିରାଶ ହେଇକି ଘରେ ରହୁଛନ୍ତି, ଯେ ଗୁଣିଆ କିମ୍ବା ଆମର ଛୋଟ ମୋଟ ଯୋଉ କବିରାଜ ଇଏ ନ ତେନ ନ ଖାଇକି ଆପଣ ମାନେ ମେଡିକାଲ ଯାଆନ୍ତୁ। ଆଉ ମେଡିକାଲରେ ମୁଁ ବି ଜାଣିଛି, ଏଇ ମଉସା ମଧ୍ୟ ନିଜେ ଆଖିରୁ ଲୁହ ଗଡେଇ ଗଡେଇ କହୁଥିଲେ ଯେ ମେଡିକାଲରେ ନିରାଶ ହେଇଥିଲି। କାହିଁକି ନିରାଶ ହେଇଥିଲେ? ଡକ୍ଟର ମାନେ ମନା କରିଥିଲେ। ପୁଣି ସେଇ ମେଡିକାଲରେ ହିଁ କାହିଁକି ଭଲ ହେଲେ? କୋଉଥିପାଇଁ ଆପଣଙ୍କୁ ମନା କରିଥିଲେ, କାହିଁକି ତାପରେ ପରେ ଟ୍ରିଟମେଣ୍ଟ କଲେ? ତା ମାନେ ଗୀତା ହେମ୍ବ୍ରମ ଛିଡା ହେଇଥିଲା। ତେଣୁ ଗୀତା ହେମ୍ବ୍ରମ ଛିଡା ନ ହେଇଥିଲେ ସେଠି ଟ୍ରିଟମେଣ୍ଟ ହବନି।
ନା।
ସେୟା ଡକ୍ଟର ମାନେ ଭାବୁଛନ୍ତି। ତାହେଲେ ସରକାର ମେଡିକାଲ ଯଦି ଆମର ଟ୍ୟାକ୍ସ ଟଙ୍କାରେ ଚାଲୁଛି, ତାହେଲେ ଏଇଭଳିଆ ଯୋଉ ଅବହେଳିତ କରୁଛନ୍ତି କାହିଁକି? ତେଣୁ ଆମେ ଚାହୁଁଛୁ ବା ମୁଁ ଚାହୁଁଛି ଏଇ ମାନେ ସମାଜକୁ ବାର୍ତ୍ତା ବି ଦବା ପାଇଁ ଚାହୁଁଛି ମଉସାଙ୍କ ମାଧ୍ୟମରେ, ମାଉସୀଙ୍କ ମାଧ୍ୟମରେ, ଯେ ମୋ ସୋସାଇଟିର ଲୋକଙ୍କୁ ସହଯୋଗ ମାଗୁଛି, ମତେ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ। ମେଡିକାଲଟାକୁ ଆମେ କେମିତି ସରକାରୀ ଚିକିତ୍ସା କେନ୍ଦ୍ରକୁ ଆମେ ପରିବର୍ତ୍ତନ କରିବା। ଏଇଠି ଏବେ ମାନେ ଯୋଉ ଭଳିଆ ଟାଇପ ର ଚାଲିଛି, ଅଣଦେଖା ଟାଇପ ର, ମାନେ ଡକ୍ଟର ମାନେ ସିନିୟର ଡକ୍ଟର ମାନେ ରହୁନାହାନ୍ତି, ଜୁନିୟର ସେଇ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଲୋକଙ୍କୁ ଠିକରେ ଟ୍ରିଟମେଣ୍ଟ ହଉନି। ମୁଁ ନିଜେ ଦେଖୁଛି, ଏକୁଟିଆରେ ମୁଁ କିଛି ମାନେ କିଛି କିଛି କରୁଛି, ତଥାପି ମତେ ସନ୍ତୁଷ୍ଟ ଲାଗୁନି। ଏଇ ରିସେଣ୍ଟଲି କିଛି ଦିନ ତଳେ ଗୋଟେ ଛୋଟ ପିଲାକୁ ପ୍ରାଇଭେଟରେ ଟ୍ରିଟମେଣ୍ଟ କରୁଥିଲେ, ସମସ୍ତେ ଆପଣଙ୍କ ଭଳିଆ ଯେମିତି ନିରାଶ ହେଇଯାଇଥିଲେ ସେମାନେ ବି। ତେଣୁ ସେମାନେ ପଇସା ଖର୍ଚ୍ଚ କରିକି ପ୍ରାଇଭେଟରେ ଟ୍ରିଟମେଣ୍ଟ କରୁଥିଲେ। ପ୍ରାଇଭେଟରେ ମଧ୍ୟ ସିଏ ଯେ 11-12 ମାସ ମେଡିସିନ ଦେଲା ପରେ ମଧ୍ୟ ସେଇ ଛୁଆଟା ଭଲ ହେଲାନି। ପୁଣି ତା ଦେହ ହାତ ଫୁଲିଗଲା, ଝାଡା ପରିସ୍ରା ବନ୍ଦ ହେଲା। ବନ୍ଦ ହେଲା ପରେ ଯାହା ଫଳରେ କି ସିଏ ପୁଣି ଗଭର୍ଣ୍ଣମେଣ୍ଟ କୁ ଗଲା। ତେଣୁ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଆମକୁ ଯଦି ବିନା ଭଲ କରିକି ଡିସଚାର୍ଜ କରିଦିଏ ବା ଘରକୁ ପଠେଇଦେଏ, ଆମେ ଜବାବ ମାଗି ପାରିବା, ଏକତା ହେଇକି ଆମେ ଧାରଣାରେ ବି ବସି ପାରିବା। କିନ୍ତୁ ଆମେ ଯଦି ପ୍ରାଇଭେଟ ମେଡିକାଲରେ କିଛି କହିପାରିବା କି? ଆମେ ନିଜେ ଯାଇଛୁ। ତେଣୁ ଆପଣ କଣ କହିବେ ଲୋକଙ୍କୁ, ମାନେ ଏଇ ଯୋଉମାନେ
ମୁଁ ଜଣେଇବି ଆଜ୍ଞା, ଏବେ ଯାହା ବି ରୋଗୀ ଦେଖିବି ଆପଣଙ୍କ ମାଧ୍ୟମରେ ଯେମିତି ହେଇପାରିବ।
ସେମାନଙ୍କୁ ବି ଜଣେଇବେ ଏବଂ ସମାଜର ବି କିଛି ଲୋକଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ଆପଣ ମାନେ ଏମିତି ଯୋଉ ନିରାଶ ହେଇକି ଘରେ ରୁହନ୍ତୁନି। ଯଦି ଏକୁଟିଆରେ ପାରୁନାହାନ୍ତି, ତାହେଲେ ଆମେ ଅଛୁ, ଆମେ ସହଯୋଗ କରିବା। ତେଣୁ ଆଉ ଗୋଟେ ଖୁସି ଲାଗିଲା ମତେ, ମୁଁ ଯେତେବେଳେ କହିଲି ମୁଁ ସୋସିଆଲ ୱାର୍କ କରୁଛି, ଅସହାୟ ଲୋକଙ୍କୁ ସାହାଯ୍ୟ ଦଉଛି। ଏବେ ମକରରେ ମଧ୍ୟ ଦିଟା ପରିବାରରେ ମାନେ ସୁଧ ଘର ଅଛି, ଅନାଥ ହେଇଯାଇଛନ୍ତି ସେ ପିଲାମାନେ, ନିରାଶ ହେଇକି ଅଛନ୍ତି। ତାଙ୍କୁ କିଛି ସହଯୋଗ ଦବା ପାଇଁ ଚାହୁଁଛି। କିନ୍ତୁ ବାପା ଖୁସିରେ ମତେ କହିଲେ ଯେ କିଛି ନାହିଁ ମା, ମୁଁ 20 କିଲୋ ଚାଉଳ ହେଲେ ବି ମୁଁ ଦେଇ ପଠେଇବି, ଏ ଧାନ ପେସେଇଲେ ଦେଇ ପଠେଇବି। ମତେ ବହୁତ ଖୁସି ଲାଗିଲା। ଯାହୁ, ଧନ୍ୟବାଦ ବାପା ମା, ଆପଣଙ୍କର ଆଶୀର୍ବାଦ ରହୁ ଯେମିତି କି ଆହୁରି।
ଯେ ମା ଗୀତା, ଆଉ ତମ ସାହାଯ୍ୟରେ ଆଉ ସେ ବିଏଲ ଲୋଧା ଡକ୍ଟର, ତାଙ୍କ ସାହାଯ୍ୟରେ ମୋର ୱାଇଫ ଆଜି ସୁସ୍ଥ ହେଇକି ମୋ ଘରେ ଅଛନ୍ତି।
ଆଜ୍ଞା, ମୋ ମା ନା, ମୁଁ ତ ମା କରିଥିଲି ନା, ସେତେବେଳେ କାନ୍ଦୁଥିଲ, ଇଏ ମା ବି କାନ୍ଦୁଥିଲେ। ମୁଁ ତାପରେ କଣ କହିଥିଲି? ତମ ଝିଅ ମୋ ପାଖରେ ଅଛି କହିନଥିଲି? କିନ୍ତୁ ଭଲ ଯେତେବେଳେ ଭଲ ହେଇଗଲ, ମୁଁ ହୁଏତ ଆସିନି, ସମୟ ଦେଇନି, କିନ୍ତୁ ବିପଦ ବେଳେ ମୁଁ ଅବହେଳା କେତେ, ମୋର ସେତେବେଳେ ଜିଲ୍ଲା ପରିଷଦ ବି ଥିଲି, ମାନେ ଦିନ ବେଳେ ଫିଲ୍ଡ କୁ ଯାଏ, ରାତିରେ ହେଲେ ବି ଫେରିଲେ ଆସିଲା ପରେ ଆପଣଙ୍କ ପାଖରେ ପଶୁଥିଲି, ପଶୁନଥିଲି? ଠିକ ଅଛି, ତାହେଲେ ମତେ ଝିଅ ହିସାବରେ ଆଶୀର୍ବାଦ ଦିଅ, ଆଗକୁ ଯେମିତି ଆହୁରି ସପୋର୍ଟରେ କାମ କରିପାରିବି।
ଝିଅ ନି।
ଠିକ ଠିକ ଠିକ।
ମୋର ଝିଅ ତ।